ଦେଖନ୍ତୁ, ଆମର ସବୁ ଲଡ଼ୁ ତିଆରି ହେଇଗଲା ପୁରା ପରଫେକ୍ଟଲି। ଆକୁ ଭାଙ୍ଗିକି ଦେଖିବା। ଦେଖନ୍ତୁ, ପୁରା ସ୍ମୁଥ୍, ପୁରା ମୋତୀଚୁର ଲଡ଼ୁ, ପୁରା ଡିଟୋ। ଆପଣମାନେ ଦେଖିଲେ କହିପାରିବେନି ଯେ ବୁନ୍ଦି ମିଶିନି ବୋଲି। ଚାଲନ୍ତୁ, ଆକୁ ପ୍ରିପେୟାର କରିବା, କେମିତି ହେଇଛି ତାପରେ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜି ଗୋଟେ ରେସିପି ଦେବା, ମାନେ ଅତି ସହଜରେ ଆପଣ କେମିତି ମୋତୀଚୁର ଲଡ଼ୁ ପ୍ରସ୍ତୁତ କରିପାରିବେ। ଡାଲି ନାହିଁ, ବୁନ୍ଦି ନାହିଁ, ପାଗ ନାହିଁ, କିଛି ନାହିଁ, ଅତି ସହଜରେ। ଦେଖିଲେ ଆପଣମାନେ ଫାଷ୍ଟ ଫାଷ୍ଟ କହିବେ ଏଇଟା କ'ଣ ଗୋଟେ କରୁଛି, ଲଡ଼ୁ ନା ଆଉ କ'ଣ କରିବ? କିନ୍ତୁ ଲାଷ୍ଟ ଆଡ଼କୁ ଦେଖିଲେ କହିବେ ବାহ, କି ମଜା ଆସିଗଲା ରେସିପିଟା। ଲଡ଼ୁଟା ମାନେ ପରଫେକ୍ଟଲି ହେବ ଆଉ ବିନା ପାଗରେ, କୌଣସି ଝିନଝଟ ନାହିଁ, ଆଉ ଅତି ସହଜିଆ ଜିନିଷରେ, ଘରେ ଥିବା ଜିନିଷରେ। କିଛି ବୁନ୍ଦି ଫୁନ୍ଦି କିଛି ଦରକାର ନାହିଁ ଆମକୁ। ଲଡ଼ୁ ପୁରା ପରଫେକ୍ଟଲି ରେଡ଼ି ହେବ। ଆପଣ ଦେଖିକି ପୁରା ବାହା ନ କହିଲେ ରହିପାରିବେନି, ପୁରା ତାରିଫ କରିବାକୁ ବାଧ୍ୟ ହେବେ। ଆଉ ଲଡ଼ୁଟି ଖାଇଲେ ଜାଣିପାରିବେନି ଏଇଟା କେଉଁଥିରେ ତିଆରି, ପୁରା ଦେଖାଯିବ ମୋତୀଚୁର ଲଡ଼ୁ ଭଳିଆ, ଖାଇଲେ ବି ଟେଷ୍ଟ ପୁରା ସୁପର। ଚାଲନ୍ତୁ ଆଉ ଭାଷଣ ଦେବାନି, ଆରମ୍ଭ କରିବା ଆଜିର ଭିଡ଼ିଓ ଆଉ ରେସିପି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓ ବି ଟିକେ ଭଲ ଲାଗିଥିବେ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣାନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ ପାତ୍ର ନେଇଯିବା, ସେଥିରେ କିଛି ସୁଜି ପକାଇଦେବା। ଯେଉଁ କପ୍ରେ ସୁଜି ନେଇଥିବେ ସେଇ କପ୍ଟା ହିଁ ଆମେ ବ୍ୟବହାର କରିବା ସବୁ କ୍ଷେତ୍ରରେ। ସେଇ କପ୍ରେ ହିଁ ଆମେ କ୍ଷୀର ଗିନାଟେ ନେଇଯିବା। ଯେଉଁ ଗିନାରେ ସୁଜି ନେଇଥିବେ ସେଇ ଗିନାରେ ହିଁ କ୍ଷୀର ନେବେ, ମାପ ଏପଟ ସେପଟ କରିବେନି। ତାପରେ ଅଳ୍ପ ଟିକେ ସ୍ୱାଦ ପାଇଁ ଚିନି ଟିକେ ଦେଇଦେବା, ଚାମଚଟେ ହେବ। ତାପରେ ଟିକେ ସ୍ୱାଦକୁ ବାଲାନ୍ସ ରଖିବା ପାଇଁ ଚିନି ଅଳ୍ପ ଦେଇଦେବା। ତାପରେ ଟିକେ ଅଳେଇଚ ଗୁଣ୍ଡ। ତାପରେ ଆକୁ ଭଲ ଭାବରେ ଘାଣ୍ଟି ଦେବା। ଆକୁ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ଦେଇକି ଗୋଟେ ପ୍ଲେଟ୍ଟେ ଘୋଡ଼େଇକି ରଖିଦେବା 10 ମିନିଟ୍ ପର୍ଯ୍ୟନ୍ତ। ପୁରା ଆମର ସୁଜିଟା ଫୁଲିବା ଦରକାର ନା, ସୁଜି ଫୁଲିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଅଳ୍ପ ଟିକେ ଘାଣ୍ଟି ଦେବେ, ବାସ୍ ଏତିକି ହିଁ। ତାପରେ ଗୋଟେ ଢାଙ୍କୁଣୀଟେ ଘୋଡ଼େଇ ଦେବା। ହେଇଗଲା ଆମର। ଏବେ ଢାଙ୍କୁଣୀଟେ ଘୋଡ଼େଇ ଦେବା, ବାସ୍ 10 ମିନିଟ୍ ପରେ ଦେଖିବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସୁଜି ପୁରା ଫୁଲକା ହେଇଗଲାଣି, ହାତକୁ ବି ପୁରା ନରମ ନରମ ଲାଗିବ ସୁଜିଟା ଫୁଲିଗଲେ। ଭଲ ଭାବରେ ଆକୁ ଚକଟି ଦେବା, ଯେମିତି ଆମର ପକୁଡ଼ି ଛାଣନ୍ତି ସେଇଭଳିଆ। ତାପରେ ଏପଟେ ଗ୍ୟାସ୍ରେ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ବେଶୀ ତେଲଟାକୁ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ ହିଁ ରଖିଥିବେ ଆପଣମାନେ। ମିଡ଼ିୟମ୍ ଫ୍ଲେମ୍ରେ ତାତିଲେ ପକୁଡ଼ି ଆମେ ଯେମିତି ଛାଣନ୍ତି ସେମିତି। ଆପଣ କ'ଣ ପକୁଡ଼ି ଛାଣିଲାଣି ଲଡ଼ୁ କହିକି, ଦେଖନ୍ତୁ ଆଗକୁ କେମିତି ହେଉଛି ପ୍ରୋସେସଟା। ବହୁତ ସୁନ୍ଦର ଜିନିଷ, ଅତି ସହଜ, ମାନେ ଯେତେବେଳେ ଚାହିଁବେ ଆପଣମାନେ କରିକି ଖାଇପାରିବେ। ଏତେ ସହଜିଆ ଜିନିଷଟା, ମାନେ ଟେଷ୍ଟ ଯେମିତି, କରିବା ପାଇଁ ମଧ୍ୟ ବହୁତ ସହଜ। ଏଥିରେ କିଛି ପାଗ ଦରକାର ନାହିଁ, କିଛି ନାହିଁ, ପକେଇଲା, ଘାଣ୍ଟିଲା, ଖାଇଲା। ଇଏ ଗୋଟେ ବହୁତ ଇଜି ମେଥଡ଼। ଆପଣମାନେ ଯେମିତି ପକୁଡ଼ି କରନ୍ତି ସେଇ ଟାଇପ୍ର ହିଁ ପକୁଡ଼ି କରିଦେବେ। ବେଶୀ ପୁରା ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ ହିଁ ଦେବେ। ହାଇ ଦେଲେ ପୁରା ପୋଡ଼ିଯିବ, ବେକାର ହେଇଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ ଦେବେ। ତାପରେ ପକୁଡ଼ି ଗୁଡ଼ିକ ସବୁ ଆମେ ଯେମିତି ପକୁଡ଼ି ଛାଣନ୍ତି ସେମିତି ପକୁଡ଼ି ଗୁଡ଼ିକ ଛାଣିଦେବା।
ଯେଉଁ ମଗରେ ଆମେ ନେଇଥିଲେ ବା ତାଟିଆରେ ନେଇଥିଲେ ସୁଜି, ସେଇ ତାଟିଆରେ ହିଁ ଚିନି ନେଇଯିବା ଗିନାଟେ। ତାପରେ ଯେଉଁ ଗିନାରେ ଆମେ ଚିନି ନେଇଥିଲେ, ସେଇ ଗିନାରେ ବି ସମାନ ଗିନାଟେ ପାଣି ନେଇଯିବା। ଜମା ଭାବ ମାପ ଓଲଟା କରିବେନି, ଯେତିକି ହିଁ ମାପ ମୁଁ କହୁଛି ସେତିକି ହିଁ କରିବା। ସେ ଗୋଟେ ଗିନା ଆପଣ ରଖିଥିବେ, ସେଇ ଗିନାରେ ସୁଜି, ସେଇ ଗିନାରେ ଚିନି, ସେଇ ଗିନାରେ ପାଣି, ସବୁ କ୍ଷୀର ସବୁ ଗୋଟେ ଗିନାରେ ହିଁ ଦେବେ ମାପ କରିକି। ତାପରେ ଆକୁ ଭଲ ଭାବରେ ଚଲେଇଦେବା, ଭଲ ଭାବରେ ଘାଣ୍ଟି ଦେବା। ତାପରେ ଟିକେ ଫୁଡ଼୍ କଲର୍ ଏଥିରେ ଆଡ଼୍ କରିବା, ଟିକେ କଲର୍ ସୁନ୍ଦରିଆ ଦେଖାଯିବ। ଆମର ମୋତିଚୁର ଲଡ଼ୁଟା ସାଧାରଣ ନାଲି ଦେଖିବା ପାଇଁ, ସେଥିପାଇଁ ଫୁଡ଼୍ କଲର୍ ଟିକେ ଦେଇଦେବା। ଆଗ ଭଲ ଭାବରେ ଘାଣ୍ଟି ଦେବା। କିଛି ଆପଣମାନେ ପାଗ ଦେଖିବାର ନାହିଁ, କିଛି ନାହିଁ। ଆକୁ ଜଷ୍ଟ ଖାଲି ଫୁଟେଇ ଦେବା ଟିକେ, ଯେମିତି ମାନେ ମହୁ ଅଠା ଅଠା ଲାଗେ ହାତକୁ, ସେଇ ଟାଇପ୍ର ହିଁ ଅଠା ଅଠା ଲାଗିବା ଦରକାର। ବାସ୍, ଅଠା ଅଠା ହେଇଗଲେ ଆମର ପାଗ ହେଇଗଲା। ଦେଖନ୍ତୁ, ଫୁଟିଗଲାଣି ପୁରା ଆମର। ଚେକ୍ କରିବା, କିଛି ନାହିଁ, ଖାଲି ଜଷ୍ଟ ଚେକ୍ କରିଦେବେ, ହାତକୁ ଟିକେ ଅଠା ଅଠା ଲାଗୁଥିବ, ବାସ୍ ହେଇଗଲା, ଆଉ କିଛି ଦରକାର ନାହିଁ। ମହୁ ଯେମିତି ଅଠା ଅଠା ଲାଗେ, ସେଇ ଟାଇପ୍ର ହିଁ ଲାଗିବା ଦରକାର। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଆଉ କିଛି କାମ ନାହିଁ ଆମର। ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆମେ ଯେଉଁ ଗୁଣ୍ଡ କରିଥିବା, ଯେଉଁ ଆମେ ପକୁଡ଼ି ଗୁଡ଼ା ଗୁଣ୍ଡ କରିଥିଲେ, ସେଇ ଗୁଣ୍ଡ ଗୁଡ଼ା ପକାଇଦେବା। ଗ୍ୟାସ୍ ବନ୍ଦ କରିକି ହିଁ ପକାଇବେ, ଅନ୍ କରିବେନି ଜମା। ଦେଖନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ସେ ଗୁଣ୍ଡ ଗୁଡ଼ିକୁ ଆମେ ଧୀରେ ଧୀରେ ସବୁ ପକାଇଦେବା। ପକାଇକି ଭଲ ଭାବରେ ତାକୁ ଘାଣ୍ଟିବା। କିଛି ଆଉ ଗ୍ୟାସ୍ ଜମା ଅନ୍ କରିବେନି, ଖାଲି ପକାଇଦେବେ, ଘାଣ୍ଟି ଦେବେ, ବାସ୍ ସରିଲା। ମୁଁ ସବୁ ତ ପକାଇ ଦେଇଛି, ଆକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେବା ଭଲ ଭାବରେ। ଗୁଳା ଫୁଳା ଗୁଳା ତ କିଛି ରହିବନି, ତାକୁ ଭଲ ଭାବରେ ମିଶାଇ ଦେବା ଚିନି ଶିରା ସହିତ। ଶିରା ତ ନାହିଁ, ଚିନି ପାଣି ଗୋଟେ ରସଗୋଲା ଟାଇପ୍ର ଚିନି ପାଣିରେ ଭଲ ଭାବରେ ମିଶାଇ ଦେବା। ଧୀରେ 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 କରି ମିଶାଇ ଦେବେ। ତାପରେ ଘୋଡ଼େଇ ଦେବାକୁ। ଘୋଡ଼େଇବାର 10 ମିନିଟ୍ ପରେ ଦେଖିବେ ଯାଦୁ ହେବ। Sim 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 sim, ଖୋଲଜା sim sim. ଦେଖନ୍ତୁ ଯାଦୁ।
ପଛେ ଦେଖିବୁ, ଏ ତ 10 ଘଣ୍ଟା ଦେଖିବୁ ଆଉ। କେନ୍ ଆଉଛି? Super super duper hit. ଆମେ ଗୋଟେ ଟେଷ୍ଟ କରିବା। ପୁରା ସୁପର, ମାନେ ଜଣା ପଡୁନି ବୁନ୍ଦିରେ ହେଇନି ବୋଲି ନା, ଯିଏ କହିବ ବୁନ୍ଦିରେ ହିଁ ହେଇଛି। ମାନେ ଏତେ ଟେଷ୍ଟ ଲାଗୁଛି, ନିଶ୍ଚିତ ଭାବେ ବନାନ୍ତୁ। ଆଉ ଅନଉଛନ୍ତି କ'ଣ, ସେୟାର କରନ୍ତୁ ସମସ୍ତଙ୍କୁ ଜିନିଷଟା। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସୁନ୍ଦର ଜିନିଷଟା ବନାନ୍ତୁ। ମାନେ ଏତେ ଟେଷ୍ଟ ଲାଗୁଛି, କହିପାରିବେନି ଏଇଟା ବୁନ୍ଦି ପଡ଼ିନି ବୋଲି। କରନ୍ତୁ, ଏନ୍ଜୟ କରନ୍ତୁ, ନିହାତି ଭାବେ କରନ୍ତୁ ଗୋଟେ ଥର। ଚାଲନ୍ତୁ, ରହିଲେ ଆଜି ପାଇଁ ଏତିକି। କାଲି ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।